ଦରମା ତ ବଢ଼ିଲା ବଢ଼ିଲା, 18 ମାସର ନେବେ ମାନେ ପାଖାପାଖି 45 ଲକ୍ଷ ଲକ୍ଷେ ଜଣେ ବିଧାୟକ ଆଟ୍ ଏ ଟାଇମ୍ ପାଇବେ, ଗୋଟେ ଗୋଟେ ବଡ଼ ଗାଡ଼ି କିଣିଦେବେ। ଆପଣଙ୍କୁ ସମୟ କେଉଁଠି ହେବ କି? ଆପଣ ଯାଇକି ଦିଲ୍ଲୀରେ ରହିବେ, ଦିଲ୍ଲୀରେ ଗୋଟେ ଘର ଦରକାର, ଦିଲ୍ଲୀରେ 2 ଦିନ ଦିନେ ପାଇଁ ଯିବେ ଯେ ସେଥିରେ ଗୋଟେ ଘର ଦରକାର। ସେ ଦିଲ୍ଲୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟାଳୟ ସେଠି ହେବ। ସ୍ୱତନ୍ତ୍ର କାର୍ଯ୍ୟାଳୟ ଏଇଟା ଗୋଟେ ବୋଧ ହୁଏ ଆମର ଏମିତି ଦେଖିବାକୁ ଗଲେ, ଯେତେବେଳେ ଆପଣଙ୍କର ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଦିଲ୍ଲୀରେ ଅବସ୍ଥାନ କରନ୍ତି, ଆମର ଓଡ଼ିଶା ଭବନ ଥାଏ, ଓଡ଼ିଶା ଭବନ, ପ୍ରାୟତଃ ଓଡ଼ିଶା ଭବନରେ ରୁହନ୍ତି। ନାଇଁ, ଯେହେତୁ ମରାମତି କାମ ଚାଲିଛି, ତାଙ୍କୁ ଷ୍ଟାର ହୋଟେଲର ଆକୋମୋଡେସନ୍ ବି ଏବେ ଅଛି। ହଁ, ଯେତେ ପର୍ଯ୍ୟନ୍ତ ଓଡ଼ିଶା ଭବନ ମରାମତି ନ ହେବ, ଅସ୍ଥାୟୀ ଆରେଞ୍ଜମେଣ୍ଟ। କିନ୍ତୁ ହଠାତ୍ ଏଭଳି ଏକ ନିଷ୍ପତ୍ତି, ଏଇ ଯେଉଁ ନିଷ୍ପତ୍ତି ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ, ଏଇଟା ଇତିହାସରେ ବୋଧେ ଓଡ଼ିଶା ଇତିହାସରେ କେବେ ଏମିତି ଆଗରୁ ବୋଧହୁଏ କେବେ ଏମିତି ହେଇନଥିଲା ଆମ ଜାଣିବାରେ। ସମସ୍ତ ନେତାଙ୍କର ତ ବ୍ୟକ୍ତିଗତ ଘର ସେଇଠି ଥିଲା, ମାନେ ପ୍ରାୟତଃ ଯେଉଁମାନେ ମୁଖ୍ୟମନ୍ତ୍ରୀ, ଯେଉଁ ବିଜୁବାବୁ ହେଲେ, ଇଏ ହେଲେ, ସେମାନଙ୍କ ତ ଘର ଥିଲା, ତେଣୁ ବୋଧହୁଏ ଆବଶ୍ୟକତା ପଡ଼ିନଥିବ। କିନ୍ତୁ ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଳେ, ମନ୍ତ୍ରୀମାନଙ୍କର ଗସ୍ତ ବେଳେ ଆପଣଙ୍କର ସେଇଠି ଓଡ଼ିଶା ଭବନରେ ସ୍ୱତନ୍ତ୍ର ପଞ୍ଜୀକୃତ ବା ଧାର୍ଯ୍ୟ ରୁମ୍ ପ୍ରକୋଷ୍ଠ ବି ରହିଛି, ରହିଥାଏ। ଏବେ ସିନା ମରାମତି ଚାଲିଛି, ତେଣୁ ସ୍ୱତନ୍ତ୍ର ଗୋଟେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟାଳୟ ସେଇଠି ବାସଭବନ ହେବ, ଏଇଟା ଟିକେ ନୂଆ ଲାଗୁଛି। ଆଉ ସେଇଠି ପୁଣି ଏଇଟା ଡାଇରେକ୍ଟର ଇଣ୍ଟେଲିଜେନ୍ସ ଡିଜିଙ୍କୁ ଲେଖିଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ବାହିନୀ ସେଇଠି ପ୍ଲାଟୁନ୍ ପୋଲିସ ରହିବ ସେଇଠି ଦିଲ୍ଲୀରେ। ପୁଣି ପ୍ରତି ମାସରେ ସେ ପ୍ଲାଟୁନ୍ ପୋଲିସ ରୋଟେସନ୍ ହେବ, ସେମାନେ ଯିବେ, ମାସେ ରହିବେ, ପୁଣି ଏମାନେ ଆସିବେ, ଆଉ ଗୋଟେ ବାହିନୀ ଯିବେ। ତାପରେ ସେଠି ତାଙ୍କୁ ଗୋଟେ ବୁଲେଟ୍ ପ୍ରୁଫ୍ ଗାଡ଼ି ଯୋଗାଇ ଦିଆଯିବ। ଏଇସବୁ ଯେଉଁ କଥାକୁ ନେଇକି ଚର୍ଚ୍ଚା ଚାଲିଛି, କ'ଣ ଏମିତି ଆବଶ୍ୟକତା ପଡ଼ୁଛି? ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଆମେ ନିଜକୁ ପ୍ରତିପାଦିତ କରୁଛେ, ଆପଣ ଲୋକଙ୍କ ପାଖକୁ ଯିବା କଥା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 12 13ଟା ଗାଡ଼ି ଧରିକି ଯାଉଥିଲେ କି 15ଟା ଗାଡ଼ି ଧରିକି ଯାଉଥିଲେ, ଆପଣ ବରଂ ସ୍କୁଟିରେ ଲୋକଙ୍କ ପାଖକୁ ଯିବା କଥା, ମନୋହର ପାରିକରଙ୍କ ପରି। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ସ୍କୁଟିରେ ଚଢ଼ିକିରି, ଟୁ ହ୍ୱିଲରରେ ଚଢ଼ିକି ଲୋକଙ୍କ ପାଖକୁ ଯାଉଥିଲେ। ମୁଁ କହୁନି ତା ସେମିତି କରନ୍ତୁ, ଆପଣ ନିଜକୁ ଏତେ ସରଳ କରିକିରି ରଖିଦେବା କଥା ଯେମିତି ଲୋକ ଆପେ ଆପେ ଭାବିବେ ଯେ ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ଯେଉଁ କାମ ଗୁଡ଼ା ହେଉଛି, କେଉଁଠି ନା କେଉଁଠି ଗୋଟେ ଇଏ କେଉଁ ଭଳିଆ, ଏ କ'ଣ ଆବଶ୍ୟକ ପଡ଼ିଲା କି ଆବଶ୍ୟକତା ପଡ଼ିଲା, ମୁଁ ବି ବୁଝିପାରୁନି। ବୋଧହୁଏ ରାଜ୍ୟ ସରକାରଙ୍କର ସେମିତି କିଛି ଆବଶ୍ୟକତା ଥିବ ଏଭଳି ଏକ କିଛି। ମାନେ ମୁଁ ତ ରାଜନୈତିକ ବୟାନବାଜି କରିପାରିବି ନାହିଁ ବିଜୁ ଜନତା ଦଳ ଭଳି, କିନ୍ତୁ ଏଇଟା ଗୋଟେ ନୂଆ ବ୍ୟବସ୍ଥା ହେଉଛି। ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଥିବା ମୋହନ ମାଝୀଙ୍କ ପାଇଁ ଏଇଟା ଗୋଟେ ନୂଆ ବ୍ୟବସ୍ଥା ହେଉଛି। ଏଇଟାକୁ ଆମେ ସହଜରେ ବୁଝି ହେଉନି। ସରକାର ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ ରାଜ୍ୟବାସୀଙ୍କୁ ଯେ ଏଭଳି ବ୍ୟବସ୍ଥାର ଆବଶ୍ୟକତା କ'ଣ ପଡ଼ିଲା ଦିଲ୍ଲୀରେ। ହଁ, ଭୁବନେଶ୍ୱରରେ ତ ଦୁଇ ଦୁଇଟି ଘର ଅଛି। ତାଙ୍କର ଘରର ରିନୋଭେସନ୍ ପାଇଁ 51 ଲକ୍ଷ ପାଖାପାଖି, ଯେଉଁ ପାଖାପାଖି ଦୁଇଟିର 90 କୋଟିଏ ଟଙ୍କା, ରଫଲି, ସରି, 90 91 ଲକ୍ଷ ଟଙ୍କା ତାଙ୍କ ଘରର ରିନୋଭେସନରେ ଖର୍ଚ୍ଚ ହେଇଛି। ଦୁଇଟି ଘର ସେ ରଖିଛନ୍ତି ବୋଲି ଏଇଟା ତ ସତ, ଏଥିରେ ଅଭିଯୋଗ କିଛି ନାହିଁ। ସେ ଦୁଇଟି ଘର ରଖିଛନ୍ତି, ଗୋଟେ ଆପଣଙ୍କର ଯେଉଁ ପ୍ୟାରେଡ଼ ଗ୍ରାଉଣ୍ଡ ଯେଉଁ ରାସ୍ତା ମହାତ୍ମା ମାର୍ଗ ସାମ୍ନାରେ, ଆଉ ଗୋଟେ ଏଠି ଯେଉଁଟା ମୁଖ୍ୟମନ୍ତ୍ରୀ ପାଇଁ ଡେଜିଗ୍ନେଟେଡ୍ କ୍ୱାର୍ଟର। ଦୁଇଟି ଘର ଅଛି, ଦୁଇଟି। ଏଠାରେ 51 ଲକ୍ଷ ଖର୍ଚ୍ଚ ହେଇଛି ରିନୋଭେସନରେ, ସେଠି ଖର୍ଚ୍ଚ ହେଇଛି 25 26 ଲକ୍ଷ କେତେ ପାଖାପାଖି। ତେଣୁ ଏଠି ଦୁଇଟି ଘର ଅଛି। ସେଠି ଆପଣ କେତେ ଦିନ ପାଇଁ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ 30ଟା ଜିଲ୍ଲା, ଆପଣ କହୁଛନ୍ତି ପ୍ରତି ଜିଲ୍ଲାକୁ ଯିବେ, ବିଭିନ୍ନ ଜିଲ୍ଲାକୁ ଯାଇକି ଲୋକଙ୍କର ଗୁହାରି ଶୁଣିବେ, ଆପଣ ଅଭିଯୋଗ ପ୍ରକୋଷ୍ଠ କରିବେ ବୋଲି କହୁଛନ୍ତି ବିଭିନ୍ନ ଅଞ୍ଚଳରେ। ଆପଣଙ୍କୁ ସମୟ କେଉଁଠି ହେବ କି? ଆପଣ ଯାଇକି ଦିଲ୍ଲୀରେ ରହିବେ, ଦିଲ୍ଲୀରେ ଗୋଟେ ଘର ଦରକାର, ଦିଲ୍ଲୀରେ 2 ଦିନ ଦିନେ ପାଇଁ ଯିବେ ଯେ ସେଥିରେ ଗୋଟେ ଘର ଦରକାର। ସେଇଥିରେ ଓଡ଼ିଶା, ସେଠି ତ ଦିଲ୍ଲୀ ପୋଲିସ ଅଛନ୍ତି। ଆପଣ ସେଠୁ ଯେତେବେଳେ ଯିବେ ମୁଖ୍ୟମନ୍ତ୍ରୀ, ସିକ୍ୟୁରିଟି ଦରକାର। ମୁଖ୍ୟମନ୍ତ୍ରୀ ଗୋଟେ ଯିବ ତ ପ୍ରୋଟୋକଲ ଅନୁସାରେ ସିକ୍ୟୁରିଟି ଦରକାର। ଆମ ଦିଲ୍ଲୀ ପୋଲିସ ସହାୟତାରେ ଆମ ଦିଲ୍ଲୀ ପୋଲିସର ହେଲ୍ପ ନେଇପାରିବେ। କିନ୍ତୁ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ଲାଟୁନ୍ ସେଇଠି ଅବସ୍ଥାପିତ ହେବ, ସେଠି ଗୋଟେ କ୍ୱାର୍ଟର, ଗୋଟେ ବାସଭବନ ରହିବ, ଆଲୋକେଟ୍ ହେବ, ସେଠି ଗୋଟେ ସ୍ୱତନ୍ତ୍ର ଗାଡ଼ି ରହିବ। ଏଇଟା ଗୋଟେ ମୁଁ ଭାବୁନି ଆମ ଓଡ଼ିଶା ରାଜକୋଷ ଆଲାଉ କରିବ କି ନାହିଁ, ମୁଁ ବି ଜାଣିନି ଆଜ୍ଞା, ବୁଦ୍ଧିଜୀବୀ ମାନେ ତା ଉପରେ ମତ ଦେବେ। କିନ୍ତୁ ଏଇଟା ଗୋଟେ ନୂଆ ବ୍ୟବସ୍ଥା।
ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଆମେ ସେ ନିଜକୁ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନ୍ତତଃ ପକ୍ଷରେ ଏଇ ଯେଉଁ କାମ ଗୁଡ଼ା ହେଉଛି, ଏଇଟା ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ନିଜେ ଲୋକଙ୍କ ଭିତରେ ସେ ଧାରଣା ସୃଷ୍ଟି ହେବ ତ? ଏଇଟା ଗୋଟେ ଅଯଥା, ମୁଁ କହୁନି ଅଯଥା କହିବି ନାହିଁ, କିନ୍ତୁ ଗୋଟେ ରାଜକୋଷରୁ ଅତିରିକ୍ତ ବ୍ୟୟ, ଏ ବ୍ୟୟଟା ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବୋଝ ହେବ। ବିଧାୟକ ମାନେ ଆପଣ ଦେଖନ୍ତୁ, 18 ମାସର ବ୍ୟାକଲଗ୍, 18 ମାସର ବ୍ୟାକଲଗ୍ ବିଧାୟକ ମାନେ ନେବେ। ଦରମା ତ ବଢ଼ିଲା ବଢ଼ିଲା, 18 ମାସର ନେବେ ମାନେ ପାଖାପାଖି 45 ଲକ୍ଷ ଲକ୍ଷେ ଜଣେ ବିଧାୟକ ଆଟ୍ ଏ ଟାଇମ୍ ପାଇବେ, ଗୋଟେ ଗୋଟେ ବଡ଼ ଗାଡ଼ି କିଣିଦେବେ। ତେଣୁ ଇଏ ଯେଉଁ ଅପବ୍ୟୟ ଚାଲିଛି, ଏ ଯେଉଁ ଆର୍ଥିକ ଅପବ୍ୟୟ ଖର୍ଚ୍ଚ ଚାଲିଛି, ତା ଭିତରେ ଇଏ ଗୋଟେ କୋଉ ଗ୍ରାଉଣ୍ଡରେ କ'ଣ ଆବଶ୍ୟକତା ପଡ଼ିଲା, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏଟାକୁ ଲେଖିଲେ, ଏଇଟା ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି। ଦିଲ୍ଲୀରେ ଆମର କ୍ୱାର୍ଟରର ଆବଶ୍ୟକତା ଦରକାର ନାହିଁ, ଆମର ଓଡ଼ିଶା ନିବାସ ଅଛି। ଦିଲ୍ଲୀରେ ଆମର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଆବଶ୍ୟକ ସେଠି ପ୍ରୋଟୋକଲ ଅଫିସର ଅଛନ୍ତି, ଜଣେ ରେସିଡେଣ୍ଟ କମିଶନର ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ସବୁ ଫ୍ୟାସିଲିଟେଟ୍ କରିବା ପାଇଁ। ତେଣୁ କିଛି ଅସୁବିଧା ନେଇ, ଏଭଳି କ'ଣ ଆବଶ୍ୟକତା ପଡ଼ିଲା, ଏଇଟା ରାଜ୍ୟବାସୀଙ୍କର ଜାଣିବାର ବି ଅଧିକାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।